ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଓଡ଼ିଶାରେ ରେକର୍ଡ କରୋନା ସଂକ୍ରମଣ 561 ହେଇଛେ। ତାର ଭିତରୁ ବରଗଡ଼ରେ 21ଟା ସଂକ୍ରମଣ ବାହାରିଛେ। ତାର ଭିତରୁ ମାତ୍ର କଣ୍ଟାପାଲିରେ 19 ଜଣକେ ସଂକ୍ରମଣ ହେଇଛେ। ତାରପରେ ବି ଲୋକେ ସଚେତନ ନାଇଁ ହେବାର୍। ତାର ଉଦାହରଣ ଅଛେ ହୋଟେଲ ଢ଼ାବା, ଯେନେ କି ଖୋଲାଖୋଲି ମଦ କାରବାର ଚାଲିଛେ। ସେଥିର୍ ଲାଗି ବରଗଡ଼ ପ୍ରଶାସନ ଅତି କଡ଼ାକଡ଼ି ଭାବରେ ପଦକ୍ଷେପ ନେଇଛେ। ସେହି କ୍ରମରେ ଗତକାଲି ବରଗଡ଼ ଜିଲ୍ଲା ପ୍ରଶାସନ ସକାଳ 11 ବଜେନୁ ପ୍ରାୟ 3 ପର୍ଯ୍ୟନ୍ତ ବିଭିନ୍ନ ହୋଟେଲ ଢ଼ାବାନେ ଚଢ଼ାଉ କରି ମଦ ଜବତ କରି ହୋଟେଲ ଢ଼ାବାକେ ସିଲ୍ କରିଦେଇଛେ। ଦେଖୁନ୍ ଏହି ବିଶେଷ ରିପୋର୍ଟ। ଧନ୍ୟବାଦ।
ଯେନ୍ ଆମର କଣ୍ଟେନମେଣ୍ଟ ଘୋଷଣା କରାହେଲା, ଯେନ୍ ପଜିଟିଭ୍ ବାହାରିଲା, ତାରପରେ ଆପଣମାନେ କେନ୍ କେନ୍ ଦୋକାନ ବଜାର ସିଲ୍ କରିଛନ୍ତି?
ନାଇଁ, ଆମର ଆକ୍ଚୁଆଲି କଣ୍ଟେନମେଣ୍ଟ ଜୋନ୍ ଆଉ ଏନଫୋର୍ସମେଣ୍ଟ ଦୁଇଟା ଅଲଗା ଅଲଗା ଜିନିଷ ଅଛି। ତ ସେ ଏରିଆରେ ଯେହେତୁ ଆମର ଗୋଟେ ଜଣେ ପଜିଟିଭ୍ ବାହାରିଲେ, ସେଇଟା ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲୁ ଏବଂ ବ୍ୟାରିକେଡ଼ କରିଦେଇଛୁ। ତାଙ୍କର ଯାହା ଏସେନ୍ସିଆଲ ଜିନିଷ ଦରକାର ହେବ, ସେଇଟା ଆମର ଅଫିସରମାନଙ୍କୁ ଏଣ୍ଟ୍ରଷ୍ଟ କରାହେଇଛି, ସେମାନେ ଯାଇକି ସପ୍ଲାଏ କରିବେ। ତାପରେ ହେଲା ଯେ ଆମେ ଲୋକମାନଙ୍କୁ ବହୁତ ସଚେତନ କଲା ପରେ ବି ସେମାନେ ହୋଟେଲରେ ବସିକିରି ଖାଉଛନ୍ତି ଏବଂ ହୋଟେଲର ମାଲିକର ଦାୟିତ୍ୱ ଥିଲା ଯେ ସେମାନେ ପାର୍ସଲ ଖାଲି ଦେବା କଥା, ହୋଟେଲରେ ବସିକି ଖାଉଛନ୍ତି। ତ ସେଇଟା ଆମେ ଚେକ୍ କରୁ କରୁ, ସେଇଟା ଆମେ ଏନଫୋର୍ସ କରୁ କରୁ ଏଇଠି କିଛି ଇଲିସିଟ୍ ଲିକର ବି ବାହାରିଛି। ତେଣୁକରି ଆମେ ଏଇଟା ଦୋକାନ ମାନେ ସବୁ ସିଲ୍ କରୁଛୁ, ଯେହେତୁ ସେମାନେ ଭାୟୋଲେଟ୍ କରିଛନ୍ତି କୋଭିଡ଼-19 ରୁଲ୍।